ବାଲେଶ୍ବର ଜିଲ୍ଲା ଔପଦା ବ୍ଳକ ବଡପୋଖରି ପଂଚାୟତରେ 150ତମ ଗାନ୍ଧୀ ଜୟନ୍ତୀ ପାଳିତ ହୋଇଯାଇଛି। ବଡପୋଖରି ପଞ୍ଚାୟତର ସରପଞ୍ଚ ବସନ୍ତ କୁମାର ଦାସଙ୍କ ନେତୃତ୍ୱରେ ପଞ୍ଚାୟତର ସମସ୍ତ କର୍ମକର୍ତ୍ତା, ଦନ୍ତୁର ହାଇସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ମିଶି ପଞ୍ଚାୟତର ମାର୍କେଟ, ହନୁମାନ ଛକ ଓ ଆଖପାଖରେ ବୁଲି ପ୍ଲାଷ୍ଟିକକୁ ଗୋଟାଇ ପୋଡ଼ିବା ସହିତ ପ୍ଲାଷ୍ଟିକ ବ୍ୟବହାର ନ କରିବାକୁ ଲୋକମାନଙ୍କୁ କହିଥିଲେ। ଏଥିରେ RWSS ଜେଜେ ଭାଗୀରଥି ଦାସ, ପଞ୍ଚାୟତ PEO Purnachandra Singh, GRS Kamalakanta Panda, ସମିତି ସଭ୍ୟ ଅରୁଣ କୁମାର ବେହେରା, ନମିତା ସ୍ୱାଇଁ ଓ ଅନ୍ୟମାନେ ଉପସ୍ଥିତ ରହିଥିଲେ।
ମୁଁ ଶ୍ରୀ ବୈକୁଣ୍ଠନାଥ ମିଶ୍ର, ଦନ୍ତୁର ନୋଡାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ।
କ'ଣ କହିବେ, ଆଜି ସ୍ୱଚ୍ଛ ଓଡ଼ିଶା ସ୍ୱଚ୍ଛ
ଆଜି ଗାନ୍ଧିଜୀଙ୍କ ଜନ୍ମଦିନ ଉପଲକ୍ଷେ ଗାନ୍ଧୀ ଜୟନ୍ତୀ ପାଳନ କରାହେଉଛି। ଏହି ଉପଲକ୍ଷେ ସମସ୍ତ ପିଲାମାନେ କିଟ୍ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ତା ସହିତ ସଫାସୁତୁରା, ପରିଷ୍କାର ପରିଚ୍ଛନ୍ନ ପ୍ରତି ଗୁରୁତ୍ୱ ଦିଆଯାଇଛି ଏବଂ ଫିଟ୍ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଆମେ ସମସ୍ତ ଶିକ୍ଷକ, ଶିକ୍ଷା କର୍ମଚାରୀ ତଥା ବିଦ୍ୟାଳୟର ପିଲା, ଛାତ୍ରଛାତ୍ରୀ ସମସ୍ତେ ଏଥିରେ ସହଯୋଗ କରିଛନ୍ତି। ପ୍ଲାଷ୍ଟିକ୍ ବର୍ଜନ ନିହାତି ଦରକାର, କାରଣ ଏହା ଆମମାନଙ୍କୁ ତଥା ପ୍ରାଣୀ ଜଗତକୁ ଅଶେଷ କ୍ଷତି ସାଧନ କରିବାରେ ସକ୍ଷମ ହେଉଛି। ତେଣୁ ଏ କ୍ଷତିକୁ ରୋକିବା ପାଇଁ ଆମେ ପ୍ଲାଷ୍ଟିକ୍ ବର୍ଜନ ପାଇଁ ମଧ୍ୟ ସମସ୍ତଙ୍କୁ, ଜନସାଧାରଣଙ୍କୁ ଯେତେ ଭାବୁଛୁ ବି କହିପାରୁଛୁ, ଆଉ ତା ସହିତ ପିଲାମାନଙ୍କୁ ମଧ୍ୟ ସଚେତନ କରାଉଛୁ।
ମୋ ନାଁ ଶୁଭଙ୍କର ପାଢ଼ୀ, ନବମ ଶ୍ରେଣୀର ଛାତ୍ର। ଆଜି ହେଉଛି 150ତମ ଗାନ୍ଧୀ ଜୟନ୍ତୀ। ଆମେ ସକାଳ 7ଟା ବେଳେ ଆସି ପ୍ରଭାତ ଫେରି କରିବା ସହ ଗାନ୍ଧିଜୀଙ୍କ ବିଷୟରେ ଅନେକ ଭାଷଣ ମଧ୍ୟ ଦିଆଗଲା ଏବଂ ସରକାରଙ୍କର ବି ଫିଟ୍ ଯୋଜନା ଅନୁଯାୟୀ ବଡ଼ପୋଖରୀ ଏରିଆରେ ଯେଉଁ ଅଳିଆ ଆବର୍ଜନା ଅଛି, ତାକୁ ମଧ୍ୟ ଆମେ ଗୋଟାଇ ପଞ୍ଚାୟତରେ ଅଳିଆ କୁଣ୍ଡରେ ପକାଇଲୁ ଏବଂ ସ୍କୁଲ ମଧ୍ୟରେ ମଧ୍ୟ ବିଭିନ୍ନ ଅଳିଆ ଆବର୍ଜନାକୁ ଆମେ ଗୋଟାଏ ଗୋଟିଏ ଆବର୍ଜନା ରଖି ପୋଡ଼ିଦେଲୁ।
ବସନ୍ତ କୁମାର ଦାସ, ବଡ଼ପୁରୀ ପଞ୍ଚାୟତ ସରପଞ୍ଚ।
ଆଜିକା ଦିବସରେ କ'ଣ କହିବେ?
ଆଜି ଗାନ୍ଧିଜୀଙ୍କର ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ। ଏହି ଗାନ୍ଧିଜୀଙ୍କର ଯେଉଁ ସ୍ୱଚ୍ଛତା ବାତାବରଣ ଭାରତବର୍ଷକୁ ସୁସ୍ଥ ଏବଂ ସତେଜ ରଖିବ, ତା ପାଇଁ ପିଲାମାନଙ୍କୁ ନେଇ ଏବଂ ସ୍କୁଲର ସାର୍ମାନେ ଏବଂ ପିଲା ଛାତ୍ରଛାତ୍ରୀମାନଙ୍କୁ ନେଇ ଆମର ଯେ ହନୁମାନ ଛକ ବଜାର ଚାରିପଟେ ଏବଂ ସ୍କୁଲର ଚାରିପଟେ ଥିବା ପଲିଥିନକୁ ମାନେ ଆଣି ନଷ୍ଟ କରାଯାଇଛି ଏବଂ ପଲିଥିନ ଯେଉଁ ବହୁଳ ମାତ୍ରାରେ ରୋକାଯାଇପାରିବ, ଯାହାକି ଛୁଆମାନଙ୍କୁ ନେଇ ଏବଂ ଗୋଟେ ସଚେତନ କାର୍ଯ୍ୟକ୍ରମ କରାଯାଇଥିଲା। ଏବେ ପଲିଥିନକୁ ଯଦି ନଷ୍ଟ ନ କରାଯିବ, ତାହେଲେ ଆଗକୁ ପରିବେଶ ବହୁତ ପରିମାଣରେ ଦୂଷିତ ହେବ। ଯାହା ବି ହେଉ, ସମସ୍ତଙ୍କର ସହଯୋଗିତା ଯୋଗରେ ଆଜି ବଡ଼ପୁରୀ ପଞ୍ଚାୟତରେ ଥିବା ଦନ୍ତୁର ହାଇସ୍କୁଲ, ହନୁମାନ ଛକ ଏବଂ ଚାରିପଟେ ହାଟ ଚାରିପଟେ ସଫା ହେଇ ପରିଷ୍କାର କରାଯାଇ ପଲିଥିନ ଲୋକମାନଙ୍କୁ ସଚେତନତା ସୃଷ୍ଟି କରାଯାଇଛି।
ପରିଚୟଟା ଦିଅନ୍ତୁ।
ମୁଁ କମଳାକାନ୍ତ ପାଣିଗ୍ରାହୀ, ଶାରୀରିକ ଶିକ୍ଷା ଶିକ୍ଷକ, ଦନ୍ତୁର ନୋଡାଲ ହାଇସ୍କୁଲ।
କ'ଣ କହିବେ ଆଜି?
ଆଜି ଅକ୍ଟୋବର 2, 150ତମ ଗାନ୍ଧିଜୀଙ୍କର ଜନ୍ମବାର୍ଷିକୀ ସାରା ବିଶ୍ୱ ପାଳନ କରୁଛି। ସେହି ଅବସରରେ ଆମେ ସକାଳେ ରାମଧୁନ ସହିତ ଯେ ପ୍ରଭାତ ଫେରି ପିଲାମାନଙ୍କୁ ନେଇ କରିଥିଲୁ। ତାପରେ ଗାନ୍ଧିଜୀଙ୍କର ପୁଷ୍ପମାଲ୍ୟରେ, ଗାନ୍ଧିଜୀଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ ସହିତ ଏକ ସଭାର ଆୟୋଜନ କରାଯାଇଥିଲା। ଏହାପରେ ସରକାରଙ୍କର ଫିଟ୍ ଇଣ୍ଡିଆ ପ୍ଲଗିଂ ରନ୍ ଏ ବାବଦରେ ପିଲାମାନଙ୍କୁ ଅବଗତ କରାଯାଇ ପିଲାମାନଙ୍କୁ ନେଇ ସେମାନେ କିଭଳି ଫିଟ୍ ରହିବେ ଏବଂ ଆମର ପରିବେଶକୁ ସୁସ୍ଥ ରଖାଇବେ, ସେଥିପାଇଁ ଯେ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ସବୁ ଏ ଅଞ୍ଚଳର କିଛି ଜାଗାରେ ଆମେ କ'ଣ କଲୁ ନା ପ୍ଲାଷ୍ଟିକ୍ ସଂଗ୍ରହ କଲୁ ଏବଂ ତାହାକୁ ଯେ କିଭଳି ଭାବରେ ଯେ ନିଷ୍କାସନ କରାଯାଇପାରିବ ବା ତାର କିଭଳି ଯେ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ କିଭଳି ନଷ୍ଟ କରାଯିବ, ସେ ବାବଦରେ ସରପଞ୍ଚ ସହିତ ଆଲୋଚନା କରି ତାଙ୍କୁ ଯେ ଯେଉଁ ଆମର ପଞ୍ଚାୟତର କମ୍ପୋଷ୍ଟ ଅଛି, ସେଇଠାରେ ତାକୁ ସବୁ ପକାଇଦେଲୁ। ଏବଂ ଆଜିର କାର୍ଯ୍ୟକ୍ରମଟା କିଭଳି ସଫଳ ହେବ, ସାରା ବିଶ୍ୱରେ ଏ କାର୍ଯ୍ୟ କିଭଳି ସଫଳ ହେବ, ସେ କଥା ଆମେ ଆମଠାରୁ ଆରମ୍ଭ କରିବା ପାଇଁ ଚେଷ୍ଟା କରୁଛୁ।
ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ବାଲେଶ୍ୱର ଖବର।